ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ସେ ଦିନସାରା ତାଙ୍କର ସମୟକୁ କେମିତି କଟାନ୍ତି। କିନ୍ତୁ ମୁଁ ଦିନସାରା ତ ଦେଖେଇବିନି, ମୁଁ ସକାଳୁ ଦେଖାଉଛି। ସକାଳୁ ପ୍ରାୟ ସେ 4ଟା ରାତିରେ ଆଲାରାମ ଦିଅନ୍ତି ଆଉ ସେ 4ଟା ରାତିରେ ଉଠନ୍ତି। ପ୍ରତିଦିନ ସେ ଭୋର ଭୋର 4ଟାରୁ ଉଠିବେ ଆଉ ତାଙ୍କର ନିତ୍ୟକର୍ମ ସାରିକି ଦେଖନ୍ତୁ ସେ ଯୋଗ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ବି ଏତିକି କହୁଛି, ଆପଣମାନେ ବି ପ୍ରତିଦିନ ଏମିତି ଯୋଗ କରନ୍ତୁ। କାହିଁକି ନା ଏବେ ତ ଦେଖୁଥିବେ ବହୁତ ପ୍ରକାର ରୋଗ ବାହାରିଲାଣି, ଆଉ ସେଥିମଧ୍ୟରୁ ହାର୍ଟ ଚୋକ୍ ପ୍ରାୟ ବହୁତ ଲୋକଙ୍କୁ ହେଇଯାଉଛି। ବହୁତ ଦୁଃଖଦାୟକ ଘଟଣା। ଆଉ ଆମର ବି ଏଇ ନିକଟରେ ଜଣେ ଆମର ଏଇ ସମ୍ପର୍କୀୟ ସାର୍ ଜଣେ, ତାଙ୍କୁ ହାର୍ଟ ଚୋକ୍ ହେଇଗଲା। ବହୁତ ଦୁଃଖ ଲାଗିଲା ଶୁଣିକି। ଆଉ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ରତିଦିନ ଯୋଗ କରନ୍ତୁ। ହୁଏତ ବହୁତ ଜଣ ଅଛନ୍ତି ସକାଳୁ ତାଙ୍କ ନିଦ ଭାଙ୍ଗେନି ଆଉ ବହୁତ ଲେଟ୍ରେ ସେମାନେ ଶେଯରୁ ଉଠନ୍ତି। ଆଉ ବହୁତ ଲେଟ୍ରେ ଉଠିଲେ ବି ଆପଣମାନେ ଯେତେବେଳେ ଉଠୁଛନ୍ତି ସେତେବେଳେ ଟ୍ରାଏ କରନ୍ତୁ ପ୍ରାୟ 15 ମିନିଟ୍ ଯୋଗ କରିବା ପାଇଁ। ଆଉ ଦେଖନ୍ତୁ, ସେ ଏବେ ଯୋଗ କରୁଛନ୍ତି। ଆଉ ଆପଣମାନେ ଏଇଭଳି ତାଙ୍କ ଭଳି ଯୋଗ କରନ୍ତୁ। ଆଉ କେଉଁ ରୋଗ ପାଇଁ କେଉଁ ଯୋଗ ଆପଣମାନେ ୟୁଟ୍ୟୁବରୁ ବି ଜାଣିପାରିବେ ଦେଖିଦେଲେ। ରାମଦେବ ବାବାଙ୍କର ଯୋଗ, ବାବା ସବୁ ଯୋଗ ପାଇଁ, ସବୁ ରୋଗ ପାଇଁ ଯୋଗ କହୁଛନ୍ତି, ଆପଣମାନେ ଦେଖିକି କରିପାରିବେ। ଆଉ ଯୋଗ କରିବାଟା ଭଲ, ନିୟମିତ ଯୋଗ କରିବାଟା ଆପଣମାନଙ୍କ ଶରୀର ପାଇଁ ଭଲ। ଦେଖିବେ ଆପଣମାନଙ୍କ ଶରୀରରୁ କେତେ ରୋଗ ବି ପଳେଇବ ଆଉ ଆପଣମାନଙ୍କୁ କେତେ ରିଲାକ୍ସ ଲାଗିବ। ଆଉ ଏବେ ତ ମୋଟା ଫାଷ୍ଟ ଫୁଡ଼୍ ବହୁତ ଲୋକ ଖାଇକି ବହୁତ ଅସୁସ୍ଥ ହେଉଛି ଦେହ, ଆଉ ପେଟ ବାହାରି ଯାଉଛି, ଶରୀର ମୋଟା ହେଇଯାଉଛି, ସେଥିପାଇଁ ହିଁ ରୋଗ ବାହାରୁଛି। ସେଥିପାଇଁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏତିକି, ଆଉ ଆପଣମାନେ ଯୋଗ କରନ୍ତୁ। ଆଉ ଦେଖନ୍ତୁ ସେ ଯୋଗ କଲା ପରେ କ'ଣ କରିବେ, ମୁଁ ତ ଆପଣମାନଙ୍କୁ ନିଶ୍ଚିନ୍ତ ଏଥିରେ ଦେଖେଇବି ସେ କାହିଁକି ରାତି 4ଟାରୁ ଉଠନ୍ତି। ଆଉ ରାତି 4ଟାରୁ କ'ଣ ଖାଲି ଏ ଯୋଗ ପାଇଁ ଉଠନ୍ତି? ନାଇଁ, ସେ ରାତି 4ଟାରୁ ଉଠିବେ, ତାଙ୍କ କର୍ମ ସାରି ଯୋଗ କରିସାରିବେ। ଏବେ ଦେଖନ୍ତୁ ଯୋଗ କରି ଗାଧେଇ ସାରି ଆସିକିରି ଏଇଠି ବାପାଙ୍କୁ ସେ ମୋଡ଼ି ଦେଉଛନ୍ତି। ପ୍ରତିଦିନ ସେ ବାପାଙ୍କୁ ମୋଡ଼ି ଦିଅନ୍ତି, ଆଉ ବାପାଙ୍କୁ ନ ମୋଡ଼ିଲେ ସେ ଠାକୁର ପୂଜା କରିବାକୁ ଯାଆନ୍ତିନି। ଦେଖନ୍ତୁ ସେଇଠି ବାପାଙ୍କୁ ମୋଡ଼ି ଦେଉଛନ୍ତି। ଆଉ ବାପା ମାଆଙ୍କ ସେବା ବି ଟିକେ କରିବା ନା, ଆମ ସମୟ ଭିତରୁ ବାହାର କରିକି ନିଶ୍ଚିନ୍ତ କରିବା ପ୍ରତିଦିନ। ଆଉ ଯୋଗ କରିସାରିଲେ ଆଉ ବାପାଙ୍କୁ ମୋଡ଼ି ସାରିଲେ ଏବେ ସେ ଦେଖନ୍ତୁ ଠାକୁରଙ୍କୁ ପୂଜା କରିବେ। ଏବେ ତ ଭୋର ହେଇଗଲାଣି ପ୍ରାୟ, ଆଉ 6ଟା ବାଜିବାକୁ କି 5:30 ହେଇଥିବ। ଆଉ ସେ ଯାଉଛନ୍ତି ଏଇଠି ପୂଜା କରିବେ ଠାକୁରଙ୍କୁ। ଆଉ ପ୍ରତିଦିନ ସେ ଠାକୁରଙ୍କୁ ପୂଜା କରିସାରିଲେ ଯାଇ ଯାହା ବି ହେଲେ ଖାଆନ୍ତି। ପୂଜା ନ କଲେ ସେ ଖାଆନ୍ତିନି କେଉଁ ଦିନ ବି। ଠାକୁରଙ୍କୁ ପୂଜା କରିସାରିଲେ ମୁଁ ଯେତେ ତାଙ୍କୁ କହିବି ଖାଇଦିଅ, ନା ନାଇଁ, ମୁଁ ଠାକୁରଙ୍କୁ ପୂଜା କରିନି, ଖାଇବି କେମିତି, ମୋ ଠାକୁର ଖାଇନାହାନ୍ତି ବା। ଆଉ ଦେଖନ୍ତୁ ସେ ଏବେ ଏଇଠି ତୁଳସୀ ଗଛରେ ପାଣି ଦେବେ। ଆଉ ଭୋର ତ ହେଇଗଲାଣି, ଆଉ ଅନ୍ଧାର ଦେଖାଯାଉଛି କିନ୍ତୁ ଭୋର ହେଇଗଲାଣି। ଆଉ ତୁଳସୀ ଗଛରେ ପାଣି ଦେଇ ସାରିଲା ପରେ ଠାକୁରଙ୍କୁ ପୂଜା କରିବେ। ଆଉ ପୂଜା କରିସାରିଲେ ତାଙ୍କର ସେ ଚାହା ଏମିତି ଟିଫିନ୍ କରିକିରି ତାଙ୍କ କର୍ମ ସାରି ସେ ତାଙ୍କର ଅଫିସ୍ ଯିବେ। ଆଉ ଏଇଠି ଦେଖନ୍ତୁ ତୁଳସୀ ଗଛରେ, ଆପଣମାନେ ଭାବୁଥିବେ ରାତି ନାହିଁ, ରାତି ନୁହଁ, ଏ ଭୋର ହେଇଗଲାଣି ସେମିତି ଲାଗୁଛି, ଆଉ କିନ୍ତୁ ଭୋର ହେଇଗଲାଣି। ଆଉ ତୁଳସୀ ଗଛରେ ପାଣି ଦେଉଛନ୍ତି, ଦେଇସାରିଲେ ଠାକୁରଙ୍କୁ ପୂଜା କରିବେ। ଆଉ ରାତି ଭଳି ଦେଖାଯାଉଛି କିନ୍ତୁ ରାତି ନୁହଁ। ଆଉ ସେ ତାଙ୍କର କେମିତି କେଜାଣି ବହୁ ଏତେ ଉଠନ୍ତି ରାତି 4ଟାରୁ, କିନ୍ତୁ ମୁଁ ଉଠିପାରେନି ଏତେ ଜଲ୍ଦି। ଆଉ ସେ ଉଠନ୍ତି, ସେ ତାଙ୍କ କାମ କରନ୍ତି। ଏଇ ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ ତାଙ୍କର ଠାକୁର ପୂଜା ନ କଲେ ତାଙ୍କୁ ଭଲ ବି ଲାଗେନି। ସେ ଯାହା ବି ହେଇଯାଉ ଠାକୁରଙ୍କୁ ପୂଜା କରିବେ, ତାପରେ ଯାଇ ଯାହା ବି କରିବେ। ଏଇଠି ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ କେମିତି ଆମ ଭିଡ଼ିଓ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ କହିଛି ଆପଣମାନଙ୍କୁ, ଆପଣମାନେ ପ୍ରତିଦିନ ଯୋଗ କରିବେ। ଆହୁରି ଗୋଟେ ଜିନିଷ ଦେଖନ୍ତୁ, ଆମେ ପ୍ରତିଦିନ ସେ କପେ ଜିରା ପାଣି ପିଅନ୍ତି ଚର୍ବି ଦେହରୁ କମେଇବା ପାଇଁ। ସେ ପ୍ରତିଦିନ, ମୁଁ ରାତିରେ ଜିରା ଚାମଚ ଭିଜାଏ କପ୍ରେ, ଗୋଟେ କପ୍ ପାଣିରେ, ସେ ପ୍ରତିଦିନ ହିଁ ପିଅନ୍ତି। ଯେଉଁଦିନ ପକାଇ ନଥିବି ତାଙ୍କ ବ୍ୟସ୍ତ ଲାଗିବ, କହିବେ କାହିଁ ପକେଇନୁ। ପ୍ରତିଦିନ ଜିରା ପାଣି ପିଅନ୍ତି। ଆଉ ଚାହା ଖାଇସାରିଲେ ଅଫିସ୍ ଯାଆନ୍ତି। ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍।